ମନେ ରଖନ୍ତୁ, ଯଦି ବାଳକର, ଯଦି ଛୋଟ ପିଲାଟିର ଯଦି ପ୍ରତ୍ୟେକ ସମୟରେ କିଛି ଶାରୀରିକ ସମସ୍ୟା ଦେଖାଉଛି ବା କିଛି କୌଣସି ବଡ଼ ରୋଗରେ ଆକ୍ରାନ୍ତ ହେଇଛି ବା କିଛି ଅସୁବିଧା ତାର ପ୍ରତ୍ୟେକ ସମୟରେ କିଛି ଶାରୀରିକ ଅସୁବିଧା ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ସମୟରେ ହଉଛି, ତାହେଲେ ଆପଣ ଏଇ ଛୋଟ ପ୍ରତିକାରଟି କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଏହା ମଙ୍ଗଳପ୍ରଦ ହେଇପାରେ। ଆପଣ ଏକ ନାଲି ରେଶମ କପଡ଼ା ବା ନାଲି ଏକ ଛିଟ କପଡ଼ା ଆପଣ ଦୋକାନରୁ କିଣି ଆଣିପାରିବେ। କିଣି ଆଣିଲା ପରେ ଆପଣ ସେ କପଡ଼ାରୁ ବହୁତ ସରୁ କପଡ଼ାଟି ଚିରି ଦିଅନ୍ତୁ। ଚିରିଲା ପରେ ଆପଣ ସେଥିରେ ସାତୋଟି ଗଣ୍ଠି ମାରନ୍ତୁ, ଯୋଉ ଗଣ୍ଠିରେ ଆପଣ ପ୍ରତ୍ୟେକ ଗଣ୍ଠିରେ ଓମ୍ ନମୋ ଭଗବତେ ଗୋରେଖନାଥାୟ ନମଃ କହିକିରି ଆପଣ ସେ ଗଣ୍ଠିକୁ ବାନ୍ଧନ୍ତୁ। ଏମିତି 7 ଥର ଆପଣ ବାନ୍ଧିବେ। ତା ସହିତ ଯଦି ବାବାଙ୍କର ବିଭୂତି ଥାଏ, ସେ ବିଭୂତିକି ସେ କପଡ଼ାରେ ଭଲ ଭାବରେ ଛୁଆଇକିରି ଆପଣ ସେ ପିଲାଟିର ଅଣ୍ଟାରେ ବା ବେକରେ ବି ଗଳେଇ ଦିଅନ୍ତୁ। ନିଶ୍ଚିନ୍ତ ସେ ପିଲାଟିର ବହୁତ ମଙ୍ଗଳପ୍ରଦ ହେବ। ତା ସହିତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ 100 ଗ୍ରାମର ଏକ